ମୁଁ ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲୋଷ୍ଟା। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ସ୍ନାନ ମଣ୍ଡପରେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ, ଜଗତରନାଥ ଜଗନ୍ନାଥ ଏ ସମସ୍ତେ ଆଜି ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। ୟାପରେ ଅଣସରୋବରକୁ ଯିବେ, ତାପରେ ତାଙ୍କର ନବଯୌବନ ଦର୍ଶନ ହେବ, ତାପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ଆରମ୍ଭ ହେବ। ଗୁଣ୍ଡିଚା ମନ୍ଦିରକୁ ମାମୁଁ ଘରକୁ ରଥଯାତ୍ରାକୁ ଆସିବେ। ତାଙ୍କର କାର୍ଯ୍ୟକ୍ରମ 9 ଦିନ ବ୍ୟାପୀ ସମଗ୍ର ରାଜ୍ୟରେ ଚାଲିବ। ଏଇଭଳି ଏକ ପବିତ୍ର ଦିବସରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ହଜାର ହଜାର ଶିକ୍ଷକ କର୍ମଚାରୀ ଗାନ୍ଧୀ ମାର୍ଗରେ ରାଜ୍ୟ ସରକାରଙ୍କୁ ପ୍ରତିବାଦ ଜଣାଉଛନ୍ତି। ମୁଁ ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ବିଗତ ସରକାର ସମୟରେ ଯେଉଁ ସରକାରୀ ଅବହେଳା, ବେସରକାରୀ ବିଦ୍ୟାଳୟକୁ ଭାଙ୍ଗିବା ଏବଂ ସରକାରୀ ବିଦ୍ୟାଳୟକୁ ଭାଙ୍ଗିବାର ଯେଉଁ ଯୋଜନା ବା ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା, ବର୍ତ୍ତମାନର ସରକାର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କ ପାର୍ଟି, ସିଏ ଏଇ ଗାନ୍ଧୀ ମାର୍ଗରେ ଏବଂ ଗ୍ରାମାଞ୍ଚଳରେ ଆମେ ଯେଉଁ ପ୍ରତିବାଦ ସଭା, ଯେଉଁ ପଦଯାତ୍ରା କରୁଥିଲୁ, ସେ ପଦଯାତ୍ରା ଧାରଣା ସ୍ଥଳରେ ସେମାନେ ଆମକୁ ସମର୍ଥନ ଦେଇଥିଲେ। କହିଲେ ଆମ ସରକାର ଆସିଲେ ଆମେ ତୁମମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ, ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ କୌଣସି ଭିନ୍ନତା ଦେଖିବୁନୁ, ଗୋଟିଏ କମନ୍ ଏଜୁକେସନ୍ ସିଷ୍ଟମ୍, ଗୋଟିଏ ପ୍ରକାର ବିଦ୍ୟାଳୟ ରହିବ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ରହିବ, ଗୋଟିଏ ପ୍ରକାର ଶିକ୍ଷକ ରହିବ, ଗୋଟିଏ ପ୍ରକାର ଶିକ୍ଷା କୁରିକୁଲମ୍ ରହିବ। ଏ ତାଙ୍କର ନାରା ଥିଲା ଏଇଆ। କିନ୍ତୁ ଯେତେବେଳେ ସରକାରଟା ବଦଳିଛି, ଦୀର୍ଘ ଶିକ୍ଷକମାନଙ୍କର, କର୍ମଚାରୀମାନଙ୍କର, ଅଧ୍ୟାପକମାନଙ୍କର ଜନ ଅସନ୍ତୋଷର ପ୍ରତିଫଳନ 2024 ନିର୍ବାଚନରେ ଯେଉଁ ପ୍ରତିଫଳିତ ହେଲା, ତାପରେ ଆମେ ଶିକ୍ଷକ କର୍ମଚାରୀମାନେ ବିଚାର କରିଥିଲୁ। ବିରୋଧୀ ଦଳରେ ଥାଇ ଯେଉଁ କଥା ଦେଇଥିଲେ ଗୋଟିଏ ପ୍ରକାର ବିଦ୍ୟାଳୟ, ଗୋଟିଏ ପ୍ରକାର ଶିକ୍ଷକ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା, କୌଣସି ମତେ ସେ କଥା ପ୍ରତିଫଳନ ଘଟିଲା ନାହିଁ। ଏବେ ମଧ୍ୟ ଏ ରାଜ୍ୟରେ 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଅବୈତନିକ ଭାବରେ ଶିକ୍ଷକ ଶିକ୍ଷା ବ୍ୟବସ୍ଥାରେ କାମ କରୁଛି। 194ଟି ହାଇସ୍କୁଲ, 28ଟି ଏମ୍ଇ ସ୍କୁଲ, ମାଦ୍ରାସା, ସଂସ୍କୃତ ଟୋଲ ଇତ୍ୟାଦିରେ ଗୋଟିଏ ଟଙ୍କା ଅନୁଦାନ ନ ପାଇ, ଗୋଟିଏ ଟଙ୍କା ବେତନ ନ ପାଇ, ତା ମୂଲ୍ୟ ନ ପାଇ ସେ ଚାକିରିରୁ ଅବସର ନେଉଛି ଏବଂ ନିଜକୁ ସେ ଅବସରପ୍ରାପ୍ତ ଶିକ୍ଷକ ବୋଲି ମଧ୍ୟ ସମାଜରେ କହିପାରୁନାହିଁ। ଇଏ କଥା ଘଟିଛି ଯେଉଁ ଆମେ ବିଭିନ୍ନତା କଥା ଭିତରୁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ପ୍ରାୟ ଏହି ବର୍ଗର ଅନୁଦାନପ୍ରାପ୍ତ ବିଦ୍ୟାଳୟର ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆଗେ 6000 ଶିକ୍ଷକ କର୍ମଚାରୀମାନେ ଯେଉଁ ନିଯୁକ୍ତି ପାଇଥିଲେ, ସେମାନେ ଅବସର ନେଲେଣି। ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ନାହିଁ କି ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ନାହିଁ। ସେଇ 6000 ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କ ଭିତରୁ କିଛି ଶିକ୍ଷକ ଶାଗ ମାଛ ବେପାର ମଧ୍ୟ କଲେଣି। ଗୋଟେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ସେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛି, ତା ପାଇଁ ଗୋଟେ ରାସନ କାର୍ଡ଼ଟା ବି ନାହିଁ, ତା ପାଇଁ ମଧ୍ୟ ଗୋଟେ ହେଲ୍ଥ ଇନ୍ସୁରାନ୍ସ ବି ନାହିଁ, ତା ପାଇଁ ମଧ୍ୟ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ବି ସେ ଟାଇପ୍ର କଥା ବି ଏ ରାଜ୍ୟରେ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ଲଜ୍ଜାଜନକ ସ୍ଥିତି। ତୃତୀୟ କଥା ହେଲା, ଯେଉଁମାନେ ଅବସର ନେବା ପାଇଁ ପ୍ରାୟ ବର୍ଷେ 2 ବର୍ଷ ସମୟ ଅଛି, ସେମାନେ ମଧ୍ୟ ଏକ ମାନସିକ ଯନ୍ତ୍ରଣାରେ ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମୁଁ ମଧ୍ୟ ଅବସର ନେଲେ ମୋ ଅବସ୍ଥା ମଧ୍ୟ ଏଇଭଳିଆ ଘଟିବ। ତେଣୁ ଏଇ ଯେଉଁ ବିଭିନ୍ନତା କଥା ଘଟିଲାଣି, ସବୁଠୁ ବଡ଼ ସମସ୍ୟା ହେଲା ଏ ରାଜ୍ୟରେ ଯେଉଁ 4000 ପାଖାପାଖି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଠାରୁ ଆରମ୍ଭ କରି ମାଦ୍ରାସା, ସାଂସ୍କ୍ରିଟିକ ଟୋଲ, ଏ ବିଦ୍ୟାଳୟରେ ଯେଉଁ 30 ବର୍ଷ ତଳେ ଯେଉଁ ନିଯୁକ୍ତି ଶିକ୍ଷକ ଥିଲେ, ସେ ବିଦ୍ୟାଳୟରେ ଶିକ୍ଷକ ଅବସର ନେବା ପରେ ଜଣେ ବି ଶିକ୍ଷକ ନିଯୁକ୍ତି ନାହିଁ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଆପଣ ଶିକ୍ଷକକୁ ଅବହେଳା କଲେ, ଆପଣ ଅଙ୍ଗୀକାର କରିଛନ୍ତି ଶିକ୍ଷା ଅଧିକାର ଆଇନରେ ଆମେ 6ରୁ 14 ବର୍ଷର ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବୁ। ଆପଣ କେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେଉଛନ୍ତି? ସେ ଶ୍ରେଣୀରେ ଶିକ୍ଷକ ନାହିଁ, ଆପଣ କେଉଁ ପ୍ରକାର ମୌଳିକ ଶିକ୍ଷା, କେଉଁ ପ୍ରକାର ଗୁଣାତ୍ମକ ଶିକ୍ଷା ଆପଣ ଦେଉଛନ୍ତି? ତେଣୁ କେଉଁଠି ନା କେଉଁଠି ସଂସ୍କୃତ ଶିକ୍ଷକ ଦ୍ୱାରା ଗଣିତ ପଢ଼ାଯାଉଛି, କିରାଣୀ ଦ୍ୱାରା ଇତିହାସ ଭୂଗୋଳ ପଢ଼ାଯାଉଛି, ପିଅନମାନଙ୍କ ଦ୍ୱାରା ଖେଳ କରାଯାଉଛି। ଏହା ମଧ୍ୟ ଏକ ବ୍ୟତିକ୍ରମ ଏ ରାଜ୍ୟରେ ଘଟିଛି। କେଉଁଠି ନା କେଉଁଠି ଏମାନେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। 30 ବର୍ଷ ତଳେ ଗାଁର ମଣିଷ, ଯେଉଁ ମେହନତି ମଣିଷ, ଯେଉଁ ଚାନ୍ଦା ଭେଦା ଆଦାୟ କରି ଯେଉଁ ବିଦ୍ୟାଳୟ ରୂପକ ମନ୍ଦିର ତିଆରି ଥିଲା, ସେ ମନ୍ଦିରରୁ ଗୋଟିଏ ଗୋଟିଏ ପଥର ଖସିଲାଣି, ସେ ମନ୍ଦିରରୁ ଦେବତା ମଧ୍ୟ ଅନ୍ତର୍ଦ୍ଧାନ ହେଲେଣି। ତେଣୁ ସେ ମନ୍ଦିରର ସୁରକ୍ଷା ପାଇଁ କରିବାର ମଧ୍ୟ ଏ ରାଜ୍ୟରେ ଆବଶ୍ୟକତା ଅଛି। ଅପରପକ୍ଷରେ ଆପଣ ଦେଖୁଥିବେ, ଏବେ ବିଗତ 10-15 ଦିନ ଧରି ଆପଣ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ପ୍ରିଣ୍ଟିଂ ମିଡ଼ିଆରେ ଆପଣ ଦେଖୁଥିବେ, ଗୋଟେ ଭୁଲ ପୁସ୍ତିକା ଆପଣମାନେ ପ୍ରଣୟନ କଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଖାଦ୍ୟରେ ଅପମିଶ୍ରଣ ଯାହା, ଖାଦ୍ୟରେ ବିଷ ପ୍ରୟୋଗ ଯାହା, କୋମଳମତୀ ଶିଶୁମାନଙ୍କୁ ଭୁଲ ପାଠ୍ୟକ୍ରମରେ ପାଠ ତଥ୍ୟ ଦେବା ସେଇଆ। ତେଣୁ ଏ ସରକାର କେଉଁଠି ନା କେଉଁଠି ଆମେ ଏଠି ଦେଖୁଛୁ, ସରକାରୀ ଶିକ୍ଷା ବ୍ୟବସ୍ଥାରେ ଭୁଲ ବହି, ଭୁଲ ତ୍ରୁଟିପୂର୍ଣ୍ଣ ପୁସ୍ତକ ଦେଇ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଏକ ନୈରାଶ୍ୟଜନକ ସ୍ଥିତି ପହଞ୍ଚେଇ ଏଠି ବେପାରୀମାନଙ୍କ ହାତରେ ଶିଶୁ ମନ୍ଦିର, ପ୍ରାଇଭେଟ ସ୍କୁଲ ଖୋଲେଇ ସେଠୁ ଲାଭ ବା ମୁନାଫା ପାଇବାର ଯେଉଁ ମସୁଧା କରିଛି, ଇଏ ସମସ୍ତ ଷଡ଼ଯନ୍ତ୍ର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ ରାଜ୍ୟର ଜନସାଧାରଣମାନଙ୍କ ଦ୍ୱାରା ପର୍ଦ୍ଦାଫାଶ କରିବ। ଜନସାଧାରଣମାନଙ୍କ ଉପସ୍ଥିତିରେ ସେ ଜବାବ ଦେବ, ଦରକାର ପଡ଼ିଲେ ଜନ ଅଦାଲତ କରିବ। ଯେଉଁ ଅଞ୍ଚଳରେ ବିଦ୍ୟାଳୟଟି ଭାଙ୍ଗି ଯାଉଛି, ଯେଉଁ ଅଞ୍ଚଳରେ ବିଦ୍ୟାଳୟଟି ଜଣେ ଜଣେ ଦୁଇ ଜଣ ଶିକ୍ଷକର ବିଦ୍ୟାଳୟ ଚାଲିଛି, ଆମେ ସେ ଗାଁର ମଣିଷମାନଙ୍କୁ ପଚାରିବୁ। ଇଏ ରାଜ୍ୟର ପିଲାମାନଙ୍କର ଗୋଟେ ମୌଳିକ ଅଧିକାର ଅଛି। ପିଲା ତାର ବିଦ୍ୟାଳୟରେ ଶିକ୍ଷକ ପାଇବ, ଖେଳ ଉପକରଣ ପାଇବ, ଶିକ୍ଷା ଉପକରଣ ପାଇବ, ମଧ୍ୟାହ୍ନ ଭୋଜନ ପାଇବ, ପୋଷାକ ପାଇବ, ସାଇକେଲ ପାଇବ, ଇଏ ସମସ୍ତ ସୁବିଧା ସୁଯୋଗ ପାଇବ। ଇଏ ସରକାର ଚଞ୍ଚକତା କରି ତୁମ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେଉନି। ୟାଙ୍କ ପିଲା ପାଠ ଯେଉଁଠି ପଢ଼ୁଛନ୍ତି ସେଠି ପ୍ରତ୍ୟେକ ବିଷୟ ପାଇଁ ଶିକ୍ଷକ ଅଛନ୍ତି। ୟାଙ୍କ ପିଲା ଯେଉଁଠି ପାଠ ପଢ଼ୁଛନ୍ତି ସେଠି ସମସ୍ତ ପ୍ରକାର ଖେଳ ଉପକରଣ ଠାରୁ ଆରମ୍ଭ କରି, ଖେଳ ପଡ଼ିଆ ଠାରୁ ଆରମ୍ଭ କରି, ଲାଟ୍ରିନ୍ ଟଏଲେଟ୍ ଠାରୁ ଆରମ୍ଭ କରି, ପିଇବା ପାଣି ଠାରୁ ଆରମ୍ଭ କରି, ମଧ୍ୟାହ୍ନ ଭୋଜନ ଟିଫିନ୍ ଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ୟାଙ୍କ ପିଲାଙ୍କ ପାଇଁ ଅଛନ୍ତି। ଇଏ ସରକାର ଚାହୁଁଛି ଇଏ ଗରିବ ଖଟିକିଆ ମେହନତି କୃଷକର ପିଲା ମୂର୍ଖ ହେଇଗଲେ ସେମାନଙ୍କ ହାତରେ ମଦ ବୋତଲ ଧରେଇ, ସେମାନଙ୍କ ହାତରେ ଭୋଟ ସମୟରେ ଟଙ୍କା ଦେଇ ତାଙ୍କୁ ଭୋଟ କିଣିକି ନେଇ ଶିକ୍ଷା ବ୍ୟବସ୍ଥାକୁ ଚକ୍ରାନ୍ତ କରି ଭାଙ୍ଗିବ। ମୁଁ ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହୁଥିଲେ, ସେ କହୁଛନ୍ତି ଆମେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଆମେ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ। ଆମ ସାଙ୍ଗରେ ଯେଉଁ ଲୋକ ସାଧାରଣ ମଣିଷ ଆସିଲେ ବି ଖୋଲା ମନରେ ଆମ ଦରବାର ଖୋଲା, ଆମେ ଖୋଲାରେ କଥା ହେଇପାରୁଛୁ। ଖୋଲାରେ କଥା ହେଇପାରିବା ଅର୍ଥ ତାକୁ ନ୍ୟାୟ ନ ଦେବା, ଖୋଲାରେ କଥା ହେବା ଅର୍ଥ ତା ପେଟରେ ଭୋକ ରଖିବା, ଖୋଲାରେ କଥା ହେବା ଅର୍ଥ ତାକୁ ତାର ମର୍ଯ୍ୟାଦା ଆମେ ଦେବାନି। ତେଣୁ ଏଇଥିପାଇଁ ଆଜ୍ଞା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲା, ଗାଁ ଗହଳିମାନଙ୍କରେ ପଦଯାତ୍ରା କରିଥିଲା, ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ପଦଯାତ୍ରା କରିଥିଲା। ପୁଣି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଆଜି କଥା ଦେଇକି ଯାଉଛୁ, ଆମେ ଆଜି କଥା ଦେଇକି ଯାଉଛୁ, ଇଏ ଆନ୍ଦୋଳନର ଶୁଭ ଖୁଣ୍ଟି ଆଜି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ପଡ଼ିଲା। ଆବଶ୍ୟକ ସ୍ଥଳେ ଇଏ ଅବସର ନେଇଥିବା 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କୁ ପଞ୍ଚାୟତ ନିର୍ବାଚନରେ ଏକ ରାଜନୈତିକ ଲଢ଼େଇ କରିବୁ। ଦରକାର ପଡ଼ିଲେ 2029 ନିର୍ବାଚନରେ ଇଏ ସମସ୍ତ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବଞ୍ଚାୟ ନାମରେ, ଅଧିକ ଶିକ୍ଷା ଅଧିକାର ନାମରେ ଆମେ ଏକ ରାଜନୈତିକ ଦଳ ହିସାବରେ ନିର୍ବାଚନ ଲଢ଼ିବୁ, ଜନସାଧାରଣଙ୍କୁ ଏଥିରେ ସାମିଲ କରିବୁ, ଶିକ୍ଷା ବଞ୍ଚେଇବୁ।
6 ମାସ ଅତିକ୍ରାନ୍ତ କରିଗଲା। କୋଉଠି ନା କୋଉଠି ସେ ତଦନ୍ତକୁ, ସେ ତଦନ୍ତର କାଗଜପତ୍ର ବା ତଥ୍ୟକୁ ରାଜ୍ୟ ସରକାର ମାଟି ତଳେ ପୋତି ଦେବାର ଏକ ଚକ୍ରାନ୍ତ କରିଛନ୍ତି, ତାହା ଜଣାପଡ଼ିଛି। ତେଣୁ ବନ୍ଧୁଗଣ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜକୁ 30 ବର୍ଷ ଧରି ଆନ୍ଦୋଳନ କରୁଛି।
କରୁଛୁ, ତୁମେ ଶୀଘ୍ର ତୁରନ୍ତ ଅନୁଦାନ ଦିଅ। ମୁଁ ଏଇ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ବିଗତ 24 ବର୍ଷ ତଳେ ଯେଉଁ ସରକାର ଥିଲା, ସେ ସରକାର ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାକୁ ଅଣଦେଖା କରିବାରୁ ଆମେ ତାଙ୍କୁ ଗାଦିଚ୍ୟୁତ କରିଥିଲି। କୋଉଠି ନା କୋଉଠି ଆମେ ଭରସା କରୁଥିଲି, କୋଉଠି ନା କୋଉଠି ଆମେ ଭରସା କରୁଥିଲୁ। 24 ବର୍ଷ ତଳେ ଯେଉଁ ଭାରତୀୟ ଜନତା ପାର୍ଟିର ଦଳ, ବିଜେପି ପାର୍ଟି ଆମ ସହିତ ଏଇ ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରୁ ଆରମ୍ଭ କରି, ଗାଁ ଗହଳି ପଦଯାତ୍ରା ଠାରୁ ଆରମ୍ଭ କରି, ପୁରୀରୁ ଭୁବନେଶ୍ୱର ପଦଯାତ୍ରା ପର୍ଯ୍ୟନ୍ତ ଆମ ଆନ୍ଦୋଳନରେ ସାମିଲ ଥିଲା ଏବଂ କଥା ଦେଇଥିଲା, ଆମ ସରକାର ଯଦି ଆସିବ ତେବେ ଶିକ୍ଷକ କର୍ମଚାରୀମାନଙ୍କର ଦାବି ଆମେ ତୁରନ୍ତ ପୂରଣ କରିବୁ। ଶିକ୍ଷକମାନଙ୍କୁ ଆଉ ଶ୍ରେଣୀଗୃହ ଛାଡ଼ି ଭୁବନ ଗାନ୍ଧୀ ମାର୍ଗ ଆସିବାକୁ ପଡ଼ିବନି। ଆମେ ଅତ୍ୟନ୍ତ ଉତ୍ସାହିତ ଥିଲି। ମାନ୍ୟବର ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଜଣେ ଶିକ୍ଷକ ଭାବରେ ରାଜ୍ୟର ଶାସନ ଭାର ଗ୍ରହଣ କଲାବେଳେ ଏ ରାଜ୍ୟର ସମସ୍ତ ଶିକ୍ଷକ କର୍ମଚାରୀମାନେ ଉତ୍ସାହିତ ହେବା ସ୍ୱାଭାବିକ। ଆମେ ସ୍ୱାଭାବିକ ଭାବରେ ଅତ୍ୟନ୍ତ ଖୁସି ଥିଲୁ ଏବଂ କୋଉଠି ନା କୋଉଠି ଆମେ ବିଗତ ସରକାରଙ୍କୁ ଗାଦିଚ୍ୟୁତ କରି ଏକ ନୂଆ ସରକାରକୁ ଆମେ ଆଣିଥିଲୁ ବୋଲି, ଆମେ ଏ ସରକାରର ଅଂଶୀଦାର ବୋଲି ଆମେ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲୁ। ବନ୍ଧୁଗଣ, ଆମେ ସର୍ବପ୍ରଥମେ ଇଏ ସରକାର ଆସିବା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ମାନ୍ୟବର ମନମୋହନ ସାମଲ, ଇଏ ସମସ୍ତଙ୍କୁ ଆମେ ଭେଟିଥିଲୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସମସ୍ତ ରାଜନୈତିକ ପଦାଧିକାରୀ ମାନଙ୍କୁ ଆମେ ଭେଟିଥିଲୁ ଏବଂ ପ୍ରତିଶ୍ରୁତି ଦେଉଥିଲେ, ଆମ ସରକାର ଏବେ ନୂଆ ଆସିଛି, ଆମକୁ ମାସେ ବା 2 ମାସ ସମୟ ଦିଅ, ଆମେ ମାସେ 2 ମାସ ସମୟ ଭିତରେ ଆମେ ତୁମର ସମସ୍ୟାକୁ ସମାଧାନ କରିବୁ। ଜୁନ ମାସରେ ସରକାର ଆସିଲା। ବନ୍ଧୁଗଣ, ଜୁନ ମାସରେ ସରକାର ଆସିଥିଲା। ଆମେ ଅଗଷ୍ଟ ମାସ ସୁଦ୍ଧା ଦେଖିଲି ଇଏ ସରକାର ଇଏ ଶିକ୍ଷକମାନଙ୍କର ସମସ୍ୟା ପ୍ରତି, ଛାତ୍ରଛାତ୍ରୀମାନଙ୍କର ଅଧିକାର ପ୍ରତି, ବିଦ୍ୟାଳୟ ପ୍ରତି କର୍ତ୍ତବ୍ୟ ଠିକ ରୂପରେ ନିର୍ବାହନ କରିବାରୁ ଆମେ 2023, 2024 ଅଗଷ୍ଟ ମାସ 16 ତାରିଖ ଶିକ୍ଷକର ଦାବି ଦିବସରେ ଆମେ ଏଇ ଗାନ୍ଧୀ ମାର୍ଗରେ, ବନ୍ଧୁଗଣ, ଏଇ ଗାନ୍ଧୀ ମାର୍ଗରେ ଆମେ ହଜାର ହଜାର ଶିକ୍ଷକ ଆମେ ପଦଯାତ୍ରା ଆରମ୍ଭ କଲୁ। ଆମେ ଲୋଅର ପିଏମଜିରୁ ପଦଯାତ୍ରା ଆମେ ଆରମ୍ଭ କରିବାର 5 ମିନିଟ ଭିତରେ, 5 ମିନିଟ ଭିତରେ ରାଜ୍ୟ ସରକାରଙ୍କର ଯିଏ ସବୁଠୁ ବୁଦ୍ଧିଆ ମନ୍ତ୍ରୀ, ଯିଏ ସବୁଠୁ ଟ୍ୟାଲେଣ୍ଟ ମିନିଷ୍ଟର ବୋଲି ଆମେ ଗଣମାଧ୍ୟମରେ ବାଜୁଛି, ମାନ୍ୟବର ସୁରେଶ ପୂଜାରୀ, ଖୁସିରେ ଗଦଗଦ ହୋଇ କ୍ୱାର୍ଟର ଛାଡ଼ିକି ଅଧବାଟରେ ଆମ ଦାବିପତ୍ର ନେଇକିରି ପଳାଇଲେ। ଆମେ ଶିକ୍ଷକମାନେ ଅତ୍ୟନ୍ତ ଆନନ୍ଦିତ ହେଲି। ଯାହା ହଉ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମ ଧାରଣା, ଆମ ରାଲି, ଆମ ପଦଯାତ୍ରା ଆରମ୍ଭ ହଉ ହଉ ଆମଠୁ ମଧ୍ୟ ଦାବିପତ୍ର ନେଇଗଲେ। ଆମେ ଶିକ୍ଷକମାନେ ଭାରି ଆନନ୍ଦ ଉଲ୍ଲାସରେ କରତାଳି ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ମାନ୍ୟବର ସୁରେଶ ପୂଜାରୀ, ମାନ୍ୟବର ସୁରେଶ ପୂଜାରୀ ତାଙ୍କ ଦାବିପତ୍ର ନେଇ ତାଙ୍କ ବାଟରେ ସେ କୋଉଠି ସେ ଦାବିପତ୍ର ରଖିଲେ ତାହା ବି ଆମେ ଜାଣିନୁ। କୋଉଠି ନା କୋଉଠି ସେ ଦାବି ପୂରଣ ହେବାର ସମ୍ଭାବନା ବି କ୍ଷୀଣ ହେବାରୁ ପୁଣି ଆମେ ଆନ୍ଦୋଳନ କଲି ଡିସେମ୍ବର ମାସରେ। ପୁଣି ଡିସେମ୍ବର ମାସରେ ଆନ୍ଦୋଳନ କଲି। 2024 ମସିହା ଡିସେମ୍ବର ମାସରେ ଆନ୍ଦୋଳନ କଲି। ଆନ୍ଦୋଳନ ହଉ ହଉ ରାଜ୍ୟ ସରକାରଙ୍କର ଯିଏ ଦୁଇ ଜଣ ବରିଷ୍ଠ ବିଧାୟକ, ମାନ୍ୟବର ଭୁବନେଶ୍ୱର କେନ୍ଦ୍ର ବିଧାୟକ ବାବୁ ସିଂ, ଯିଏକୁ ଆମ ରାଜ୍ୟର ସମସ୍ତ ଗଣସଂଗଠନ ମାନଙ୍କର ବୁଝାଇବାରେ, ତୁଷ୍ଟୀକରଣ କରିବାରେ ସଫଳ ବିଧାୟକ, ଆସିଗଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ବାବୁ ସିଂ ପୁରା ଆନନ୍ଦରେ ଏଇଠୁ ଦାବିପତ୍ର ନେଇ ଚାଲିଲେ। କହିଲେ, ଆମେ ଏଇଠୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଭେଟିବୁ, ତୁମ ଦାବି ପୂରଣ ହେଇଯିବ। ଭାଇ, ଗଲେ ଯେ ଗଲେ, ଆମେ ତାଙ୍କୁ ବି ଆଉ 2-3 ମାସ ପାଇଲୁନୁ। 2 ମାସ ପରେ ପୁଣି ଆସିଲୁ। ପୁଣି ଆସିଲା ପରେ ରୂପ ରଙ୍ଗ ବଦଳା ସରକାର, ଗୋଟେ ରୂପରେ ସରକାର ଆସିଲେ ସୁରେଶ ପୂଜାରୀ ରୂପରେ।
ବନ୍ଧୁଗଣ, ମୁଁ ଏଇ କଥା ଆପଣମାନଙ୍କ ନିକଟରେ କହିବାକୁ ଚାହୁଁଛି, ଆମେ କୋଉଠି ନା କୋଉଠି ଆମେ ଶିକ୍ଷକ, ଆମେ ସରକାରଙ୍କୁ ବିଗତ 24 ବର୍ଷ ଧରି ବିଶ୍ୱାସ ବି କରିଛେ। ଇଏ ସରକାରଙ୍କୁ ମଧ୍ୟ ଆମେ ଅଧିକ କୁଆଡ଼େ ବିଶ୍ୱାସ କରିଥିଲି। ରଙ୍ଗ ବଦଳା ସରକାର, ରଙ୍ଗ ବଦଳେଇ ଦେବ, ବିଦ୍ୟାଳୟକୁ ରଙ୍ଗ ବେସରକାରୀରୁ ସରକାରୀ କରିଦେବ, ବିଦ୍ୟାଳୟରେ ରଙ୍ଗ ବଦଳାଇ ଶିକ୍ଷକ ନିଯୁକ୍ତି କରିଦେବ, ଶିକ୍ଷକର ଅଧିକାର, ଛାତ୍ରର ଅଧିକାରକୁ ପୂରଣ କରିଦେବ। କିନ୍ତୁ ବନ୍ଧୁଗଣ, ବଡ଼ ନୈରାଶ୍ୟ ଭିତରେ ପୁଣି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ବିରାଟ ଆନ୍ଦୋଳନ କଲା। ଆନ୍ଦୋଳନର ପ୍ରଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କଲେ। ବିଧାନସଭାର ପବିତ୍ର ଗୃହରେ ଘୋଷଣା କଲେ, ଇଏ କମିଟି ସାମଗ୍ରିକ ଭାବରେ ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବ, ଏହାର ଏକ ସ୍ଥାୟୀ ନିରାକରଣ କରିବ, ଏହାର ଏକ ସ୍ଥାୟୀ ସମାଧାନ କରିବ। ବନ୍ଧୁଗଣ, ଲଢ଼େଇ କରିବାରେ ଆମର ମଧ୍ୟ ଅଭିଜ୍ଞତା କମ ନୁହଁ। ଆମେ ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରିଛି, ଚାକିରି ବଞ୍ଚାଇବା ପାଇଁ ଲଢ଼େଇ କରିଛି। ଏଇ ଭିତରେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ଯେତେବେଳେ ଘୋଷଣା କରିଛନ୍ତି ଏ କମିଟି, ଆମେ କୋଉଠି ନା କୋଉଠି ସଂଗଠନ ନେତୃତ୍ୱବାନଙ୍କ ଭିତରେ କିଛି ନେତୃତ୍ୱ କହିଲେ ଏ କମିଟି ଗଠନ ହେଇଗଲା, ଦାବି ପୂରଣ ହେଇଯିବ। ଆମେ କିଛି ନେତୃତ୍ୱ କହିଲୁ, କୌଣସି ଏକ ସମସ୍ୟାକୁ କଭର ଦେବାକୁ ହେଲେ ବିଗତ ଦିନରେ ରାଜ୍ୟ ସରକାର ମାନେ କମିଶନ ଗଠନ କରନ୍ତି, କମିଟି ଗଠନ କରନ୍ତି। ଆମେ ଏଇ କଥା ଉପରେ ଆମ ଭିତରେ ଦ୍ୱିମତ ହେଲା। 6 ମାସ ଗଲା। 6 ମାସ ଭିତରେ ଅଶୋକ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ତାଙ୍କ ଟିମ୍ ବାରମ୍ବାର ଆଲୋଚନା କଲେ। ବାରମ୍ବାର ଆଲୋଚନା କଲାବେଳେ ସେ ପ୍ରଥମେ ପ୍ରଥମେ କହିଲେ ତୁମ ଦାବି ପୂରଣ ହେଇଯିବ, ହେଇଯିବ, ହେଇଯିବ। କିନ୍ତୁ ଦୁଇ ତିନି ଥର ଆଲୋଚନା କଲା ପରେ, ଦେଖା ହେଲା ପରେ ସେ ସେଇ ଗୋଟିଏ କଥା କହିଲେ, ଆମେ କେବଳ ସରକାରଙ୍କୁ ପ୍ରସ୍ତାବ ଦେବୁ, ସରକାର ରାଜି ହେଲେ ହେଲା, ତୁମେ ଫାଇନାନ୍ସରେ ଲାଗ, ତୁମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲାଗ, ତୁମେ ଲୋନ ଲାଗ। ବନ୍ଧୁଗଣ, ପେଟ ପାଟଣା ପୋଡ଼ି ଯାଉଥିବାର ସମୟ, ଇଏ ରାଜ୍ୟର 6000 ଶିକ୍ଷକ ଅବସର ପରେ ଗୋଟିଏ ଟଙ୍କା ମେଡିସିନ ପାଇଁ ପାଉନାହାନ୍ତି, ସେମାନେ ବଞ୍ଚିବାର ରାହା ପାଉନାହାନ୍ତି, ସେମାନେ ପରିବାରରେ ଅଦରକାରୀ ହେଇଯାଇଛନ୍ତି। ଏଇଭଳି ଏକ କଠିନ ସମୟରେ ମୁଁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣସଂଗଠନ ନେତୃତ୍ୱ ଭାବରେ ମୁଁ ମୋର ଶିକ୍ଷକ ଭାଇମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଇଏ ବ୍ୟବସ୍ଥା ଖତମ ହେବାର କଥା କହିବିନି। ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଚାହୁଁଛି, ମୁଁ ଏ ସଂଗଠନ, ମୁଁ ଏ ସରକାରଙ୍କୁ ବିଶ୍ୱାସ କରୁନି। ଆପଣମାନେ ଯଦି ଏ ସରକାରଙ୍କୁ ବିଶ୍ୱାସ କରୁଥାନ୍ତି, ଏ ସରକାର କୋଉଠି ନା କୋଉଠି ଆମ ପେନସନ ଦେଇଦେବେ, ଆମ ଅନୁଦାନ ଦେଇଦେବେ, ଆମ ଚାକିରି ସର୍ତ୍ତାବଳୀ ଦେଇଦେବେ, ହାଇକୋର୍ଟ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଏ ସରକାର ମାନିଯିବ, ତାହେଲେ ଆମେ ଠକିଯିବା। ବନ୍ଧୁଗଣ, 2004 ମସିହାରେ ଗୋଟିଏ ଅନୁଦାନ ନିୟମ ବଦଳିକିରି ବ୍ଲକଗ୍ରାଣ୍ଟ ହେଇଗଲା ପରେ ସେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ଆମକୁ 15ରୁ 16 ବର୍ଷ ଲାଗିଛି। ସେଇଭଳି ଢଙ୍ଗରେ ଆଜି ପେନସନକୁ ଏକ ଭିନ୍ନ ରୂପରେ ରାଜ୍ୟ ସରକାର ଯଦି ଦେଇଦିଅନ୍ତି, ଇଏ ପେନସନ ପାଇବା ପାଇଁ ଲଢ଼େଇ କରୁ କରୁ ମୋ ରାଜ୍ୟର 30ରୁ 50 ହଜାର ଅବସରପ୍ରାପ୍ତ ଶିକ୍ଷକ ଶ୍ମଶାନ ଭୂମିରେ ପାଉଁଶ ହୋଇଯାଇଥିବେ। ବନ୍ଧୁଗଣ, ବିଚାର କରିବାକୁ ପଡ଼ିବ, ରାଜ୍ୟ ସରକାର 2027 ମସିହାରେ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି। 2029 ମସିହାରେ ସେମାନେ ରାଜ୍ୟର ବିଧାନସଭାରେ ଆଉ ଥରେ ଜନମତ ଲୋଡ଼ିବେ। ଜଣେ ବନ୍ଧୁ କହୁଥିଲେ, ଭାରତୀୟ ଜନତା ପାର୍ଟିର ସରକାର ବିଚାର କରୁଛି, ଟଙ୍କା ଦେଲେ ଭୋଟ, ଟଙ୍କା ଦେଲେ ଭୋଟ। ମୁଁ ଆପଣମାନଙ୍କ ନିକଟରେ ଏଇ କଥା କହିବାକୁ ଚାହୁଁଛି, ଆମେ ସମସ୍ତେ ଜାଗ୍ରତ ହେବା। 2028-29 ମସିହା ସୁଦ୍ଧା ଇଏ ରାଜ୍ୟର 60, 70ରୁ 80 ଭାଗ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବ। ଯଦି ରାଜ୍ୟ ସରକାର ଇଏ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ନଦେବେ, ଇଏ ବିଦ୍ୟାଳୟର ଅନୁଦାନ ନଦେବେ, ଇଏ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ ନ ଭାଙ୍ଗୁଛି, ତୁମ ଭୁଲ ପାଠ, ତ୍ରୁଟିଯୁକ୍ତ ପୁସ୍ତକ ପ୍ରଣୟନ କରୁଛି, ପାଠର ବିଷ ମିଶାଉଛି, କୋଉଠି ନା କୋଉଠି ସରକାରୀ ବିଦ୍ୟାଳୟକୁ ଭାଙ୍ଗି ବେପାର କରିବାର ମାନସିକତା ରଖିଛି। ବନ୍ଧୁଗଣ, ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ଲଢ଼େଇ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମେ ରାଜ୍ୟ ସରକାରଙ୍କୁ ସତର୍କ ଘଣ୍ଟି ବଜାଇବାକୁ ଆସିଛୁ। ଆମେ କହିବାକୁ ଆସିଛୁ, ଦୀର୍ଘ 8 ମାସ ପରେ, 8 ମାସର ନିରବତା ପରେ ଆମେ ଆଜି କହିଦେଇ ଯାଉଛୁ, ଆମେ ଆଜି ସୂଚନା ଦେଉଛୁ, ଯଦି ଆଗାମୀ 7 ଦିନ ଭିତରେ ତୁମେ ଆମ ସମସ୍ୟା ସମାଧାନ, ସହଜ ସମାଧାନ ନ କରିବ, ଆମ ଦାବିକୁ ଯଥାର୍ଥତା ନ୍ୟାୟ ନ ଦେବ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁଣି ଆଉ ଭୁବନେଶ୍ୱର ଆସିବନି, ଗାଁକୁ ଯିବ, ଗାଁ ଗହଳି ପଦଯାତ୍ରା କରିବ, ତୁମ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିବ। ବନ୍ଧୁଗଣ, ଆମେ ସମସ୍ତେ ବୁଢ଼ା ହେଇଗଲେ ବି, ବୟସର ଅପରାହ୍ନ ହେଇଗଲେ ମଧ୍ୟ ଆମ ମୁଣ୍ଡରେ ବୁଦ୍ଧି ଅଛି। ଆମେ ଶ୍ରେଣୀ କକ୍ଷରେ ଡାକ୍ତର ତିଆରିଛି, ଇଞ୍ଜିନିୟର ତିଆରିଛି, ପ୍ରଫେସର ତିଆରିଛି, ଶ୍ରମିକ ତିଆରିଛି। ଆମେ ମଧ୍ୟ ଭୋଟର ତିଆରି କରିବା, ଆମେ ମଧ୍ୟ ଭୋଟର ତିଆରି କରିବା, ରାଜ୍ୟ ସରକାରଙ୍କୁ ଜବାବ ଦେବା। ଧନ୍ୟବାଦ, ନମସ୍କାର। ଏବେ ମୁଁ ମୋର ଆମ ସମନ୍ୱୟ ସମିତିର ପ୍ରିୟ ଆହ୍ୱାୟକ ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟଙ୍କୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।